କମିଲା ଜଳସ୍ତର। ହୀରାକୁଦ ଡ୍ୟାମରେ ବନ୍ଦ ହେଲା ୨ଟି ଗେଟ୍। ୮ଟି ଗେଟ୍‌ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୫ ଓ ଡାହାଣ ପାର୍ଶ୍ୱରେ ୩ ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ୨ଟି ଗେଟ୍ ବନ୍ଦ କରାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ଜଳସ୍ତର ୬୧୩.୭୫ ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ୮ଟି ଗେଟ୍‌ରେ ୧ ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ୧୦ଟି ଗେଟ୍ ଦେଇ ଚାଲିଥିଲା ଜଳ ନିଷ୍କାସନ। କମିଲା ଜଳସ୍ତର। ହୀରାକୁଦ ଡ୍ୟାମରେ ବନ୍ଦ ହେଲା ୨ଟି ଗେଟ୍। ୮ଟି ଗେଟ୍‌ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୫ ଓ ଡାହାଣ ପାର୍ଶ୍ୱରେ ୩ ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ୨ଟି ଗେଟ୍ ବନ୍ଦ କରାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ଜଳସ୍ତର ୬୧୩.୭୫ ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ୮ଟି ଗେଟ୍‌ରେ ୧ ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ୧୦ଟି ଗେଟ୍ ଦେଇ ଚାଲିଥିଲା ଜଳ ନିଷ୍କାସନ। କମିଲା ଜଳସ୍ତର। ହୀରାକୁଦ ଡ୍ୟାମରେ ବନ୍ଦ ହେଲା ୨ଟି ଗେଟ୍। ୮ଟି ଗେଟ୍‌ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୫ ଓ ଡାହାଣ ପାର୍ଶ୍ୱରେ ୩ ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ୨ଟି ଗେଟ୍ ବନ୍ଦ କରାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ଜଳସ୍ତର ୬୧୩.୭୫ ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ୮ଟି ଗେଟ୍‌ରେ ୧ ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ୧୦ଟି ଗେଟ୍ ଦେଇ ଚାଲିଥିଲା ଜଳ ନିଷ୍କାସନ। କମିଲା ଜଳସ୍ତର। ହୀରାକୁଦ ଡ୍ୟାମରେ ବନ୍ଦ ହେଲା ୨ଟି ଗେଟ୍। ୮ଟି ଗେଟ୍‌ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୫ ଓ ଡାହାଣ ପାର୍ଶ୍ୱରେ ୩ ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ୨ଟି ଗେଟ୍ ବନ୍ଦ କରାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ଜଳସ୍ତର ୬୧୩.୭୫ ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ୮ଟି ଗେଟ୍‌ରେ ୧ ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ୧୦ଟି ଗେଟ୍ ଦେଇ ଚାଲିଥିଲା ଜଳ ନିଷ୍କାସନ। କମିଲା ଜଳସ୍ତର। ହୀରାକୁଦ ଡ୍ୟାମରେ ବନ୍ଦ ହେଲା ୨ଟି ଗେଟ୍। ୮ଟି ଗେଟ୍‌ରେ ଜଳ ନିଷ୍କାସନ ଜାରି ରହିଛି। ବାମ ପାର୍ଶ୍ୱରେ ୫ ଓ ଡାହାଣ ପାର୍ଶ୍ୱରେ ୩ ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ୨ଟି ଗେଟ୍ ବନ୍ଦ କରାଯାଇଛି। ସନ୍ଧ୍ୟା ୬ଟା ସୁଦ୍ଧା ଜଳସ୍ତର ୬୧୩.୭୫ ଫୁଟ ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 80,688 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ୮ଟି ଗେଟ୍‌ରେ ୧ ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ୧୦ଟି ଗେଟ୍ ଦେଇ ଚାଲିଥିଲା ଜଳ ନିଷ୍କାସନ।